ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ତନ୍ତ୍ରୋକ୍ତ ବୃକ୍ଷଟିକୁ ଆପଣମାନଙ୍କ ସହ ସେୟାର କରୁଛି, ଏହାରି ମାଧ୍ୟମରେ ଆପଣ ଯାହାକୁ ମଧ୍ୟ ଚାହିଁବେ ନିଜର ବଶ୍ୟତା ମଧ୍ୟକୁ ଆଣିପାରିବେ। ସେ ପୁରୁଷ ହୋଇଥାନ୍ତୁ ବା ସ୍ତ୍ରୀ, ଆପଣଙ୍କର ଇଚ୍ଛା ଅନୁସାରେ ହିଁ ସେ କାରବାର ହେବେ। ଏହି ବଶୀକରଣ କ୍ରିୟା ମାଧ୍ୟମରେ ଆପଣମାନେ ନିଜର ବ୍ୟକ୍ତିଗତ ପ୍ରେମ କ୍ଷେତ୍ରକୁ ସଫଳ କରିବା ସହ ଯଦି କୌଣସି ପାରିବାରିକ ଅସନ୍ତୋଷ, ଗଣ୍ଡଗୋଳ ଥାଏ, ତାକୁ ମଧ୍ୟ ସୁଧାରକୁ ଆଣିପାରିବେ। କିମ୍ବା ଯଦି ସାମାଜିକ କ୍ଷେତ୍ରରେ ହେଉ, ବ୍ୟବସାୟିକ କ୍ଷେତ୍ରରେ ହେଉ କିମ୍ବା ନିଜର ବୃତ୍ତିଗତ ଚାକିରି କ୍ଷେତ୍ରରେ ହେଉ, ଆପଣମାନେ ଏହାକୁ ପ୍ରୟୋଗ କରନ୍ତି, ତେବେ ମଧ୍ୟ ଇଏ ଚମତ୍କାରୀ ଭାବରେ କାର୍ଯ୍ୟ କରିଥାଏ। ଆପଣଙ୍କର ସର୍ବଜନକୁ ମୋହିତ ବଶୀଭୂତ କରିବାର କ୍ଷମତା ଏହି ତନ୍ତ୍ରୋକ୍ତ ବୃକ୍ଷର ଅଛି, ଯାହାକୁ କି ଆପଣମାନେ କୌଣସି ମନ୍ତ୍ରର ସହାୟତା ନ ନେଇକରି କେବଳ ଏକ ସାମାନ୍ୟ ବିଧିକୁ ପାଳନ କରିକିରି ଆପଣ ଏହି ଚମତ୍କାର ବଶୀକରଣ କ୍ରିୟାଟିକୁ ସମ୍ଭବ କରିପାରିବେ। କିଭଳି ଆପଣମାନେ ଏହାକୁ କରିପାରିବେ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଚ୍ୟାନେଲକୁ ଆଜି ପ୍ରଥମବାର ଆସିଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ବୃକ୍ଷ ସମ୍ପର୍କରେ, ଯାହା ମାଧ୍ୟମରେ କି ଆପଣମାନେ ଯାହାକୁ ମଧ୍ୟ ଚାହିଁବେ ନିଜର ବଶ୍ୟତାର ପରିସର ମଧ୍ୟକୁ ଆଣିପାରିବେ। ଆପଣ ଭିଡ଼ିଓର ଚିତ୍ର ମାଧ୍ୟମରୁ ବୃକ୍ଷଟିକୁ ସହଜରେ ଦେଖିପାରୁଥିବେ। ଏ ତ ବୃକ୍ଷ କହିଲେ ହେବନି, ଗୋଟେ କ୍ଷୁଦ୍ରାତି କ୍ଷୁଦ୍ର ଲତା ସାଙ୍ଗରେ ସମାନ। ଏହି ବୃକ୍ଷଟି ଆପଣଙ୍କର ଆମ୍ବିଳିତି ଗଛ ନାମରେ ନାମିତ, ଯାହାକୁ କି ହିନ୍ଦୀରେ ଚାଙ୍ଗେରୀ ଗଛ ମଧ୍ୟ କୁହାଯାଏ। ଉଦ୍ଭିଦ ବିଜ୍ଞାନର ନାମ ହେଉଛି ଅକ୍ଜାଲିସ୍। ଆପଣମାନଙ୍କର ଅଞ୍ଚଳରେ ଏହି ଗଛର ନାମ ହୁଏତ ଭିନ୍ନ ଭିନ୍ନ ଥାଇପାରେ। କମେଣ୍ଟ ବକ୍ସରେ ଲେଖିବେ ଆପଣମାନେ ଏହାକୁ କେଉଁ ନାମରେ ଡାକନ୍ତି, ଯାହାଦ୍ୱାରା କି ଏହି ବୃକ୍ଷର ଅନ୍ୟ ନାମ ଗୁଡ଼ିକ ସମସ୍ତ ଦର୍ଶକମାନଙ୍କର ଜ୍ଞାନ ପରିସର ମଧ୍ୟକୁ ଆସିପାରିବ। ଏହି ବୃକ୍ଷର ଫୁଲ ଗୁଡ଼ିକ ହଳଦିଆ ରଙ୍ଗର ହୋଇଥାଏ ଏବଂ ପତ୍ର ଗୁଡ଼ିକ ଖଟା ଖଟା ଲାଗେ। ଅତଏବ ଏହି ବୃକ୍ଷକୁ ଆପଣଙ୍କର ଚିହ୍ନିବାରେ କୌଣସି ଅସୁବିଧା ହେବ ନାହିଁ। ବୃକ୍ଷଟି ସବୁଆଡ଼େ ମିଳେ। ଯେଉଁଠି ସନ୍ତସନ୍ତିଆ ଜାଗା ଥାଏ, ପାଣି ଜାଗା ଥାଏ, ସେହି ସ୍ଥାନରେ ଏହି ଗଛଟି ବଢ଼ିଥାଏ। ଅତଏବ ଏହି ଆମ୍ବିଳିତି ଗଛର ଯେଉଁ ଚେର ଅଛି, ସେଇ ଚେରଟି ଆପଣଙ୍କର ପାଣି ଭିତରେ ଥାଏ କିମ୍ବା ପଙ୍କୁଆ କାଦୁଆ ଜାଗାରେ ଥାଏ, ଯାହାକୁ କି ଆପଣମାନେ ତାକୁ ଆସ୍ତେ ଆସ୍ତେ ଟାଣିଲେ ତା ନାଡ଼ାଟିକୁ ଧରିକିରି ତା ଚେରଟି ବାହାରି ଆସିଥାଏ। ଏବଂ ଏଇ ଚେର ସହାୟତାରେ ହିଁ ଆପଣ ଏଇ ଚମତ୍କାର ବଶୀକରଣ କ୍ରିୟାଟିକୁ ସମ୍ପାଦନ କରିବେ। ତେବେ କ'ଣ କରିବେ? ଯେକୌଣସି ମଙ୍ଗଳବାର ଦିନ ଆପଣ ପୂର୍ବାହ୍ନ ସମୟରେ ସ୍ନାନ ଶୌଚ ହେଇକରି ଏହାର ଚେରଟିକୁ ବିଧିମତେ ସଂଗ୍ରହ କରିବେ। ତେବେ ଯେଉଁ ସ୍ଥାନରୁ ଆପଣ ଏଇ ଆମ୍ବିଳିତ ବୃକ୍ଷର ଚେରଟିକୁ ସଂଗ୍ରହ କରିବେ, ତାର ଗୋଟେ ଦିନ ଆଗରୁ ସେହି ଆମ୍ବିଳିତ ଗଛ ଯେଉଁଠି ଅଛି, ଆପଣ ସେଠାକୁ ଯାଇକରି ନିମନ୍ତ୍ରଣ କରିକି ଆସିଥିବେ। ନିମନ୍ତ୍ରଣ କିଭଳି କରାଯାଏ, ଚ୍ୟାନେଲରେ ପୂର୍ବରୁ ଭିଡ଼ିଓ ପ୍ରସ୍ତୁତ ହେଇକରି ଅଛି ଏବଂ ଏହି ଭିଡ଼ିଓର ଡେସ୍କ୍ରିପସନ୍ ମଧ୍ୟ ତା ଲିଙ୍କ ଅଛି। ଆପଣ ଭିଡ଼ିଓର ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ର ସେ ଲିଙ୍କଟି ଆପଣା ଛାଏଁ ଖୋଲିବ। ସେଇ ଲିଙ୍କ ଉପରେ କ୍ଲିକ୍ କଲେ ବୃକ୍ଷ ନିମନ୍ତ୍ରଣର ସହଜ ବିଧାନ ଆପଣ ଶିକ୍ଷା ଲାଭ କରିପାରିବେ। ଏଇଭଳି ଭାବରେ ଆପଣ ଯେକୌଣସି ମଙ୍ଗଳବାରର ଗୋଟେ ଦିନ ଆଗରୁ, ଅର୍ଥାତ୍ ସୋମବାର ଦିନ ଏହି ଆମ୍ବିଳିତି ଗଛକୁ ଆପଣ ନିମନ୍ତ୍ରଣ କରି ଆସିଥିବେ ଏବଂ ମଙ୍ଗଳବାର ଦିନ ପୂର୍ବାହ୍ନ ସମୟରେ ଏହାର ଚେରଟିକୁ ସଂଗ୍ରହ କରିବେ। ଚେରଟିକୁ ସଂଗ୍ରହ କରିକିରି ଗୃହକୁ ଆଣିବେ। ତାକୁ ଗଙ୍ଗା ଜଳରେ ଭଲକିରି ଧୋଇ ଦେଇକିରି ଆପଣଙ୍କର ସେହି ମଙ୍ଗଳବାର ରାତିରେ ଯେତେବେଳେ ଶୟନ କରିବା ପାଇଁ ଯାଉଛନ୍ତି, ତାହାକୁ ଆପଣ ନିଜର ଦୁଇ ହାତ ପାପୁଲିରେ ଧରିବେ, ପଦ୍ମାସନରେ ବସିବେ। ଆପଣ ସମ୍ପୃକ୍ତ ବ୍ୟକ୍ତିବିଶେଷ, ସେ ପୁଅ ହୋଇଥାନ୍ତୁ ବା ଝିଅ, ତାଙ୍କୁ ନିବିଷ୍ଟ ଚିତ୍ତରେ ଚିନ୍ତା କରିବେ, ଯେଭଳି କି ତାଙ୍କର ସମ୍ପୂର୍ଣ୍ଣ ଛବି ଆପଣଙ୍କର ମୁଦ୍ରିତ ଆଖି ମଧ୍ୟରେ, ଅନ୍ତସ୍ଥ ଚକ୍ଷୁ ମଧ୍ୟରେ ଦେଖାଯିବ। ସମ୍ପୂର୍ଣ୍ଣ ଭାବରେ ଭାବର ସହ ତାଙ୍କୁ ଆପଣ ଦର୍ଶନ କରିବେ ନିଜ ଭିତରେ। ଦର୍ଶନ ଯେତେବେଳେ ଆପଣ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ କରିସାରୁଛନ୍ତି, ସେତେବେଳେ ଏଇ ଆମ୍ବିଳିତ ବୃକ୍ଷର ଚେର ଯାହାକୁ ଆପଣ ଦୁଇ ହାତରେ ଧରିଛନ୍ତି, ତାକୁ ଆପଣ ନେଇକି ନିଜର ଆଜ୍ଞାଚକ୍ର, ଯାହାକି ମଥାର ଦୁଇ ଭ୍ରୂଲତା ମଧ୍ୟରେ ଥିବା ତ୍ରିନେତ୍ର ସ୍ଥାନ, ସେଠାରେ ଥରେ ସ୍ପର୍ଶ କରାଇବେ। ବିଶୁଦ୍ଧି ଚକ୍ର ଯାହାକି ଆପଣଙ୍କର ଗଳାରେ ଅଛି, ସେଠି ଥରେ ଏହାକୁ ସ୍ପର୍ଶ କରାଇବେ। ଅନାହତ ଚକ୍ର ଯାହାକି ଆପଣଙ୍କର ହୃଦୟ ମଧ୍ୟରେ ଅଛି, ସେଠି ଥରେ ସ୍ପର୍ଶ କରାଇବେ ଏବଂ ମଣିପୁର ଚକ୍ର ଯାହାକି ଆପଣଙ୍କର ନାଭି କେନ୍ଦ୍ର ମଧ୍ୟରେ ଅଛି, ସେଠି ଥରେ ସ୍ପର୍ଶ କରିବେ। ଏଇଭଳି ଚାରି ଜାଗାରେ ତାକୁ ସ୍ପର୍ଶ କରିସାରିଲା ପରେ ଆମ୍ବିଳିଟି ଚେରକୁ ଆପଣ ତକିଆ ତଳେ ରଖିକି ଶୟନ କରିବେ। ଆପଣମାନେ ଏହି କ୍ରିୟାଟିକୁ ଯେକୌଣସି ମଙ୍ଗଳବାର ଠାରୁ ଏଇଭଳି ଆରମ୍ଭ କରିକିରି ଶନିବାର ପର୍ଯ୍ୟନ୍ତ କ୍ରମାଗତ ଭାବରେ 5 ଦିନ ପାଇଁ କରନ୍ତୁ। ଏବଂ ଯେତେବେଳେ ଆପଣଙ୍କର ଶନିବାର କମ୍ପ୍ଲିଟ୍ ହେଉଛି, ତାର ପରବର୍ତ୍ତୀ ଦିନ ରବିବାର, ରବିବାର ଠାରୁ ଆପଣ ଏଇ ଆମ୍ବିଳିତି ବୃକ୍ଷର ଚେରକୁ ପାଖରେ ରଖନ୍ତୁ ଏବଂ ଯାହାକୁ ମଧ୍ୟ ଆପଣ ବଶୀକରଣ କ୍ରିୟାରେ ସାମିଲ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଆପଣ କୌଣସି ମତେ ତାଙ୍କର ଶରୀର ସଂସ୍ପର୍ଶରେ ଏଇ ଚେରକୁ ନେଇ ଆସନ୍ତୁ କିମ୍ବା ତାଙ୍କୁ ଆଘ୍ରାଣ କରେଇ ନିଅନ୍ତୁ। ଚମତ୍କାର ଦେଖିବେ, ସେ ବ୍ୟକ୍ତି ତତ୍କାଳ ଆପଣଙ୍କର ବଶ୍ୟତାକୁ ଆସିଯିବେ। ଆପଣ ତାଙ୍କୁ ଯାହା ନିର୍ଦ୍ଦେଶ କରିବେ, ସେ ତାକୁ କରିବା ପାଇଁ ବାଧ୍ୟ ହେବେ। ଆମ୍ବିଳିତି ଚେରର ଏହି ଚମତ୍କାରୀ ତନ୍ତ୍ରୋକ୍ତ ସମ୍ମୋହନ ବଶୀକରଣ ଗୁଣଟି ଅତ୍ୟନ୍ତ ଶକ୍ତିଶାଳୀ ଭାବରେ କାର୍ଯ୍ୟ କରିଥାଏ। ଆପଣମାନେ ଏହାକୁ କରନ୍ତୁ, ତେବେ ଏହାକୁ କୌଣସି ମତେ ଭୁଲ କାର୍ଯ୍ୟରେ ପ୍ରୟୋଗ କରିବେ ନାହିଁ। ଯଦି ଆପଣ ସମ୍ପୃକ୍ତ ବ୍ୟକ୍ତିବିଶେଷ କେଉଁଠି ଆପଣଙ୍କର ପ୍ରେମ ପ୍ରଣୟ ସମ୍ପର୍କ ଅଛି ଏବଂ ଆପଣ ତାଙ୍କ ପାଇଁ ଯୋଗ୍ୟ, ବିବାହ କଲେ ସେ ଖୁସି ହେବେ, ଏଇଭଳି ନିୟମୋଚିତ କାର୍ଯ୍ୟରେ ବ୍ୟବହାର କରନ୍ତୁ। ଆପଣଙ୍କର ମଙ୍ଗଳ ହେବ, ତାଙ୍କର ମଧ୍ୟ ମଙ୍ଗଳ ହେବ। ମାତ୍ର ଅନ୍ୟାୟୋଚିତ ଭାବରେ ଏହାକୁ ବ୍ୟବହାର କଲେ ତାଙ୍କର କ୍ଷତି ହେବା ସାଙ୍ଗେ ସାଙ୍ଗେ ଆପଣଙ୍କର ଦୁଇ ଗୁଣା ମଧ୍ୟ କ୍ଷତି ହେବ। ଏବଂ ଯେଉଁମାନଙ୍କର ପାରିବାରିକ ସ୍ନେହ ସମ୍ପର୍କରେ ଗଣ୍ଡଗୋଳ ଆସୁଛି, ସେମାନେ ବ୍ୟବହାର କରନ୍ତୁ। ଯେଭଳିକି ପିତାମାତା, ଭାଇ ଭାଇ, ଦିଅର ଭାଉଜ, ଏଇଭଳି ସମ୍ପର୍କରେ ଯଦି ଫାଟ ସୃଷ୍ଟି ହେଉଛି, ତେବେ ଏହାକୁ ପ୍ରୟୋଗ କରିକରି ନିଜର ପରିବାର ମଧ୍ୟରେ ସୁଖ ଶାନ୍ତି ଆଣନ୍ତୁ, ସମସ୍ତଙ୍କର ମଙ୍ଗଳ ହେବ। କିମ୍ବା ଯଦି ସ୍ୱାମୀ ସ୍ତ୍ରୀମାନଙ୍କ ମଧ୍ୟରେ ସମ୍ପର୍କ ସେଭଳି ଫାଟ ଅବସ୍ଥାକୁ ଆସିଛି, ପରସ୍ପର ଛାଡ଼ପତ୍ର ଅବସ୍ଥାକୁ ଆସିଛନ୍ତି, ତେବେ ମଧ୍ୟ ଆପଣ ସେଠାରେ ଏହାକୁ ପ୍ରୟୋଗ କରନ୍ତୁ, ଯାହାଦ୍ୱାରା କି ସ୍ୱାମୀ ସ୍ତ୍ରୀମାନଙ୍କର ସଂସାର ବସିଯିବ ଏବଂ ସେମାନଙ୍କ ମୁଖରେ ହସ ଫୁଟିଲେ ଏହା କଲ୍ୟାଣକର କାର୍ଯ୍ୟ ହିଁ ହେବ। ଏହାକୁ ସବୁବେଳେ ନିୟମୋଚିତ କଲ୍ୟାଣକର କାର୍ଯ୍ୟରେ ବ୍ୟବହାର କଲେ ଏହାର ଶକ୍ତି ଦ୍ୱିଗୁଣିତ ଭାବରେ ବଢ଼ିଥାଏ। ମାତ୍ର ଏହାକୁ ଅନ୍ୟାୟୋଚିତ ଭାବରେ ଯଦି ଆପଣ ପ୍ରୟୋଗ କରନ୍ତି, ତେବେ ଆପଣଙ୍କର ଅଶେଷ କ୍ଷତି ସାଧନ ହୋଇଥାଏ। ଏଥିପ୍ରତି ସତର୍କ ଥିବେ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ବୋଧଗମ୍ୟ ହୋଇଥିବ। ଯଦି ଭିଡ଼ିଓଟି ଠିକ୍ ଭାବରେ ବୁଝିପାରିଛନ୍ତି, ଏହାକୁ ଗୋଟେ ଲାଇକ୍ କରିକି ସାଙ୍ଗସାଥି ମହଲରେ ସେୟାର କରନ୍ତୁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।